କାଣା ଉନ୍ନତି କଲେ? ଖାଲି ଆପଣ ଲେଖି, ଆପଣ ଯେନ୍ ପ୍ରଡକ୍ସନ କରୁଛନ୍, ବୋର୍ଡ ମାରୁଛନ୍ ବାହାରେ, ଏତ୍କି ପ୍ରଡକ୍ସନ ହେଲା, ଏଇଟା ଆଜି ଏତ୍କି ଏଇଟା ହେଲା। ଆପଣ ପେରିଫେରି ଡେଭଲପମେଣ୍ଟ ବୋର୍ଡ ମାରୁନ୍ ତ। ବସ୍ ଷ୍ଟାଣ୍ଡ ଦୁର୍ଗା ପୂଜା ମଣ୍ଡପରେ 1,80,000 ଟାଇଲ କାମ କର, ପଇସା ଦଉ ବୋଲେ ମନୋଜ ପଣ୍ଡା ଆଜ ତକ ପଇସା ନାଇଁ ଦେଲା, ଫୋନ ନାଇଁ ଉଠାବା। ସେ ପଇସା କାହିଁ ଗଲା? କିଏ ଖାଇଲା? 4 ବରଷ ହେଲା ନ 1,80,000 ଟଙ୍କା କମିଟି କରିଛି।
ଆଜି ଶ୍ୟାମ ଡେୟାରୀର ଗୋଟେ ଜନଶୁଣାଣି ହଉଛି, ତା ଉପରେ ସାର୍ କଣ ମତ ରଖିବେ?
କାଣା ମତ ରଖମା ସାର୍, ମୋର ହିସାବରେ ଏଇ କମ୍ପାନୀର ଯେନ୍ ଜନଶୁନାନି କରୁଛେ, ଶ୍ୟାମ ଡାଏରୀର ଦୁସରା କମ୍ପାନୀ ନାଇଁ ହେବାର କଥା ଏଇ ଜାଗାରେ। ଶ୍ୟାମ ଡାଏରୀ ରେଙ୍ଗାଲି କେ କିଛି ନାଇଁ ଦେଇ, ଡଷ୍ଟ ପଲ୍ୟୁସନ ଆଉ ଧୂଆଁ ଅଲାବା ରେଙ୍ଗାଲି ଲୋକକୁ ସେ କିଛି ନାଇଁ ଦେଇ, ନା ଲୋକାଲ ନିଯୁକ୍ତି ଦେଇଛେ ପିଲାମାନଙ୍କୁ, ନା ରେଙ୍ଗାଲିର ବ୍ୟବସାୟୀ ମାନେ ବି କିଛି ଉନ୍ନତି ହେଇଛେ। ତାର CSR fund ଗୋଟେ ବର୍ଷରେ 6 କୋଟି ଟଙ୍କା ହେ, କିନ୍ତୁ ରେଙ୍ଗାଲିରେ ସେ 6ଟା ଜାଗାରେ କାମ ଦେଖାଉ, ସେ 6 କୋଟି ଟଙ୍କା କେନ୍ କେନ୍ ଜାଗାରେ ତାମାନେ କରିଛେ। ରହିଲା ଗୋଟେ କଥା କି ତାର ଯେନ୍ ଡଷ୍ଟ ଆଉ ପଲ୍ୟୁସନ ରେ ଯେନ୍ ଇ ଅଞ୍ଚଳର ଲୋକ ଏଫେକ୍ଟେଡ ହଉଛନ୍, ଯାହାଙ୍କୁ ନାନା ପ୍ରକାରର ବେମାରୀ ହଉଛେ, ତ ତାର ଯେନ୍ ସେଟା କିଏ ତାର ଜିମ୍ମେଦାରୀ ନେବା? ପ୍ରଶାସନ ନେବାର କଥା। ଆମେ ଏନ୍ତା ନାଇଁ କି ଯେ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲା ତାଙ୍କୁ ବି ତାର ବିଷୟରେ ଲେଖିକରି ଦିଆ ହେଇଥିଲା, ମୋହନ ମାଝୀ ସରକାର କେ ବି ଦେଇଛେ, ଆଉ ମୁଇଁ ନିଜେ ଲେଟର କରିଛେ ନରେନ୍ଦ୍ର ମୋଦି କୁ ବି, ଲେକିନ କେନ୍ସି ଆଡୁ ତାମାନେ କିଛି ନାଇଁ ହେବା। ଆଉ ମୋର ମତରେ ମୁଇଁ ଭାବୁଛେ ରେଙ୍ଗାଲି ଗୋଟେ ନ୍ୟୁକ୍ଲିୟର ବମ୍ ଉପରେ ବସିଛେ, ଯେନ୍ଟା କି ଭବିଷ୍ୟତରେ ଏଇ ଅଞ୍ଚଳର ଲୋକମାନଙ୍କର ଲାଗି ବହୁତ ବଡ ଗୋଟେ ତାମାନେ ନ୍ୟୁକ୍ଲିୟର ବମ୍ ର କେତେ ଫ୍ୟୁ ସେକେଣ୍ଡ ରେ ଧ୍ୱସ୍ତ କରିଦେସି, ଲେକିନ ଧୀରେ ଧୀରେ ଲୋକକୁ ମାରବାର ପ୍ଲାନ କରାହେଇଛେ। ତ ଏବେ ସେ ଜାଗା କେ ଯଦି ମାନେ କମ୍ପାନୀର ଯେନ୍ ତାର ପଲ୍ୟୁସନ ଡଷ୍ଟ ଯେନ୍ ଅଛେ, ତାର କଣ୍ଟ୍ରୋଲ ଯେନ୍ ଇକ୍ୱିପମେଣ୍ଟ ମାନେ ଅଛେ, ସେଟା ଇମାନେ ଲଗାବାର ନାଇଁ, ଆଉ ଯେନ୍ଟା ବି ଲଗଉଛନ୍ ରାତିକା ସେଟାକେ ଖୋଲି ଦଉଛନ୍। ତ ମୁଇଁ ତାର ଯେନ୍ ନୂଆ କମ୍ପାନୀ ଆଉଛେ ତାକେ ବିରୋଧ କରୁଛେ। ଆଉ ଇ ଅଞ୍ଚଳର ଲୋକାଲ ଲୋକ ଯଦି ଚାକିରି ନାଇଁ କରିପାରବେ, ଆମର ଜଙ୍ଗଲ, ଆମର ପାନି, ଆମର ଜାଗା, ଆମର ଲୋକ ଯଦି ବି ବାହାରକେ ଚାକିରି କରି ଯିବେ ଆଉ ବାହାରର ଲୋକ ଇନେ ଯଦି ଚାକିରି କରିବେ ବୋଲେ କମ୍ପାନୀ ହେଇକରି କିଛି ଫାଇଦା ନାଇଁ ନ ଏଇ ଜାଗାରେ।
सर, आज का जनसुनवाई क्या कहता था?
आज का जो जनसुनवाई था, जो हमारे SMEL steel structure के नाम से एक कंपनी है, जो एल्युमिनियम के क्षेत्र में हम लोग नया डाइवर्सिफिकेशन कर रहे हैं, जिसमें हम लोग FMCG के अंदर एल्युमिनियम फॉइल बनाएंगे, साथ में बैटरी फॉइल का भी काम करेंगे उसके अंदर, और एक वर्ल्ड क्लास प्लांट उसको बना रहे हैं। पोल्यूशन फ्री है, जीरो इमिशन है, कोई बहुत ही ब्यूटीफुल प्लांट बनने जा रहा है और उसमें 550, 550 का लोगों को एम्प्लॉयमेंट मिलेगा डायरेक्टली और इनडायरेक्टली, और उसके माध्यम से अब कंपनी एक अलग डाइवर्सिफिकेशन में जा रही है, जिसमें जनसुनवाई के अंदर ऑलमोस्ट सपोर्ट मिला है। जो जनसुनवाई में काफ़ी लोगों ने अपना आक्रोश व्यक्त किया, लेकिन उन्होंने अल्टीमेट सपोर्ट किया कंपनी को लाने के लिए, और हम लोग उसके ऊपर और उनकी जो जो प्रॉब्लम्स है, समस्याएं हैं, जो हम लोगों ने नोट डाउन किया हुआ है, और उसको हम लोग ध्यान देंगे और उसको सॉल्व करने का प्रयास करेंगे। यही आप सभी से मेरा अपना वक्तव्य देता हूँ।
अभी का जो है मंत्री सुरेश पुजारी ने बोले हैं कि जो रिजर्वर में आज डंपिंग हुआ है उसके बारे में बोले हैं, वो क्या बोलेंगे?
भाई साहब, अभी ये जो मैटर है ना, अब कहीं ना कहीं कंफ्यूजन हुआ है और इसको हम सेपरेटली आपसे को हम यहाँ पर नहीं बोल सकते इसके ऊपर। ये ऑलरेडी इडको के थ्रू हमारा चल रहा है, लैंड एक्विजिशन के अंदर में है, और हीराकुद के अंदर हम लोगों ने कोई फ्लाई ऐश डंप नहीं किया है। अगर डंप करेंगे तो हीराकुद बंद नहीं हो जाएगा? इतना बड़ा राष्ट्रीय धरोहर है, उसके ऊपर हम लोग कोई अन्याय नहीं करें, गलत काम नहीं करेंगे। तो उसका जो प्रोसेस है हमारा चल रहा है एज पर लैंड एक्विजिशन, और वो हम लोग को मिल जाएगा। ये मेरी यही बोलना है इसको।